ମୁଁ ଆସି ପହଞ୍ଚିଗଲି ଟ୍ରାନ୍ସଫର ହେଇଥିବା ଲୋକେସନ, ମାନେ ନୂଆ ଭଡ଼ା ଘରକୁ। ଆଉ ଆସିକି ଦେଖେ ତ, ଖାଲି ମୁଁ ନୁହଁ, ଆପଣମାନେ ବି ଦେଖନ୍ତୁ ଘରର ଅବସ୍ଥା କ'ଣ ହେଇକି ଅଛି। ଘର ନୁହଁ, ମୋ ଜିନିଷପତ୍ର ଅବସ୍ଥା କ'ଣ ହେଇକି ଅଛି। ମୋର ମନ୍ଦାର ଗଛ। ଆଉ କିଛି କୁଆଡ଼େ ନ ଦେଖି ବହୁତ ହାଲିଆ ହେଇଯାଇଥିଲି, ସେଥିପାଇଁ ଯାଇକି ଶୋଇପଡ଼ିଥିଲି। ଆଉ ସକାଳୁ ଉଠି ସାରିଲା ପରେ ବାବୁ ଆମର ବହୁତ ବଡ଼ କାମରେ ଲାଗି ଯାଇଛନ୍ତି। ଆହୁରି କହୁଛନ୍ତି ନା କ'ଣ, ଏଇଟା ମୋର ସ୍ୱପ୍ନର ଘର। ନିଜ ଘରକୁ ଗୁଲି ମାର, ସ୍ୱପ୍ନର ଘରକୁ ସଜାଡ଼ି ଦେଇକି ସେ ବାହାରିଗଲେ ଅଫିସ। ସେ ଗଲା ପରେ ମୁଣ୍ଡରେ ହାତ ଦେଇକି ବସିଲି ଏବଂ ଭାବୁଥିଲି କୋଉଠୁ କ'ଣ ଷ୍ଟାର୍ଟ କରିବି ଯେ। କାହ୍ନାକୁ ଫୋନ କରି ଡାକିଲି, ବାପ ଆସେ। କାହ୍ନା ସହିତ ମୋ ପୁତ୍ର ରାକା ବି ଆସିଥିଲା। ସେମାନେ ଦୁଇ ଜଣ ତାଙ୍କ କାମରେ ଲାଗିଗଲେ ଆଉ ମୁଁ ମୋ କାମରେ ଲାଗିଗଲି। Thank you so much, Raka, and thank you so much, Kanha. ତମେ ଦୁଇ ଜଣ ଆସିଲ ବୋଲି ମୋତେ ବହୁତ ବଡ଼ ହେଲ୍ପ ହେଇଗଲା। ତଳର ସବୁ କାମ ମୁଁ କଲାବେଳେ ସେମାନେ ଦୁଇ ଜଣ ଉପରେ ରଖାରଖି କାମ ସବୁ ହେଲ୍ପ କରିଦଉଥିଲେ। ସତରେ ୟାର, ଘର ସିଫ୍ଟ କରିବା ଏତେ ଯେ କଷ୍ଟ, ଲାଇଫରେ ବାରମ୍ବାର ଘର ସିଫ୍ଟ କେବେ ବି କରିବନି। ଆଉ ଯଦି ବାର ବାର ଘର ସିଫ୍ଟ କରିବା ପ୍ଲାନ୍ ଅଛି, ଜିନିଷପତ୍ର ଜମା ବି ରଖିବନି। ଭୁବନେଶ୍ୱର ଘର ଛାଡ଼ିଲା ବେଳକୁ ଏଣ୍ଟାୟାର ଘରର ପ୍ୟାକିଂ, ତା ସହିତ ଘର ସଫା, ଆପଣମାନେ ତ ଦେଖିଥିବେ ମୋ ବ୍ଲଗରେ। ତାହାର ଥକାପଣ ଏ ପର୍ଯ୍ୟନ୍ତ ବି ମୋ ଦେହରୁ ଯାଇନି। ବଡି ଏତେ ପେଇନ୍ ହେଉଛି ଯେ ମାନେ ମୁଁ କିଛି କହି ବି ପାରିବିନି। ପୁଣି ଏଇଠିକି ଆସି ଲାଗିଗଲି ପୁଣି ସେଇ କାମରେ। ତା ଛଡ଼ା ମୁଁ ଯଦି ନ କରିବି, କରିବ ବାବା କିଏ? ସେଇ ଭିତରେ କାହ୍ନା ଓ ରାକା ଲାଗିଯାଇଛନ୍ତି ଫ୍ୟାନ୍ ଲଗେଇବାରେ। ମୁଁ କହିଲି, ବାପ ଯା, ଖାଇବା ଧରିକି ଆସିବୁ, ଫାଷ୍ଟ ଖାଇବା, ତାପରେ କ'ଣ କରିବା। ମୋ ମୁଣ୍ଡ ଫୁଣ୍ଡ ସବୁ ବୁଲେଇଲାଣି। ହିମୋଗ୍ଲୋବିନ୍ 7 ଅଛି, ସେଥିରେ ମୁଁ ଏତେ ସାରା କାମ କରିଚାଲିଛି। କାହ୍ନା ଖାଇବା ଧରିକି ଆସିବା ସହିତ ମୋ ସାଙ୍ଗ ଇଲାକୁ ବି ଧରିକି ଆସିଯାଇଥିଲା। ତାକୁ ମୁଁ ଜଣେଇ ବି ନଥିଲି ବ୍ରହ୍ମପୁର ଆସୁଛି ବୋଲି। ସେ ଯେତେବେଳେ ଜାଣିଲା ମୁଁ ବ୍ରହ୍ମପୁର ଆସିଗଲିଣି, ସେ ସାଙ୍ଗେ ସାଙ୍ଗେ ମୋ ପାଖକୁ ଆସିଗଲା। ତାପରେ ଆମେ ସମସ୍ତେ ଆଗ ପଛ କିଛି ନ ଭାବିକି ସାଙ୍ଗେ ସାଙ୍ଗେ ପେଟ ପୂଜା କରିବା ପାଇଁ ବସିଯାଇଛୁ। ଯାହା କହୁଛ କୁହ, ଆମ ବ୍ରହ୍ମପୁରର ଖାଇବା ଭଳିଆ ସେ ଖାଇବା ଆଉ କୋଉଠି ନାହିଁ। ଖାଇସାରିବା ପରେ ଇଲା ଲାଗିଗଲା ଥାକ ଗୁଡାକ ସଜେଇବାରେ। ଇଲା ଖାଲି ଏଠି ନୁହଁ, ମୋ ବାହାଘରକୁ ବି ଆସି ମଧ୍ୟ ବହୁତ କାମ କରିଛି। ସାଙ୍ଗ ହବ ତ ଏମିତି। Thank you so much, Ila. ତାପରେ ଆମେ ଚାରି ଜଣ ଯାକ ଆସିକି ଲାଗିଗଲୁ ଫେନ୍ ସଜାଡ଼ିବାରେ। ସେଇ ଭିତରେ କାହ୍ନା ଯେମିତି ଗୋଟେ ଗୋଟେ କମେଡି କହୁଥିଲା, ଆମେ ତ ହସି ହସି ପୁରା ବେଦମ। ଆଉ ଏମିତି ହସୁଥିଲି ବୋଲି ମୋ କଷ୍ଟ ହିଁ ମତେ ଜମା ବି ଜଣା ପଡୁନଥିଲା। ରାକା କହିଲା, ସୋନାନୀ, ଏ ଭିତରେ ପଶିଲୁ, ଦେଖିବା ହଉଛି ନା ନାହିଁ। ଆଉ ମୁଁ ବି ପିଲାମାନଙ୍କ ଭଳି ତା କଥା ଶୁଣି ସେ ଭିତରେ ପଶି। ମା ଲୋ ମା, ସେ ଭିତରେ ତ ମୁଁ ଆରାମସେ ରହିଯାଉଛି, କିନ୍ତୁ ନିଶ୍ୱାସ ନବା ଆଣିବାରେ କଷ୍ଟ ହଉଛି। ଏମିତି ପିଲାଳିଆମି ଭାବେ ଥଟ୍ଟା ମଜା ହେଇ ଘରର ସବୁ ଜିନିଷ ତା ଜାଗାରେ ତାକୁ ଫିକ୍ସ କରିଦେଇଥିଲି ମାତ୍ର 2 ଦିନ ଭିତରେ। ସେଠି ପ୍ୟାକିଂ କଲି 2 ଦିନ ପୂର୍ବରୁ, ଆଉ ଏଠି ସବୁ ସାଇଜ କରି ରଖିଲି 2 ଦିନ ଭିତରେ। ଏପଟେ ମୋ ବିଶ୍ୱ ସୁନ୍ଦରୀ ସାଙ୍ଗକୁ ଦେଖ, ସେ କେମିତି ମୋବାଇଲ ଧରିକି ହଉଛି। ହେ ଭଗବାନ! ଇଲା ଖାଲି ମୋର ଗୋଟେ ସାଙ୍ଗ ନୁହଁ, ସେ ମୋର ବେଷ୍ଟ ଫ୍ରେଣ୍ଡ ଆଣ୍ଡ ବହୁତ ବଡ଼ ଗୋଟେ ସପୋର୍ଟର। ମୋର ଷ୍ଟ୍ରଗଲ ଲାଇଫରୁ ହିଁ ଆଜି ପର୍ଯ୍ୟନ୍ତ ସେ ମୋତେ ସପୋର୍ଟ କରି କରି ଆସୁଛି। ଏତିକି ଭିତରେ ଆମର ସନ୍ଧ୍ୟା ହେଇଗଲାଣି ଏବଂ ତାର ଅଫିସରୁ କଲ୍ ଆସିବାରୁ କାହ୍ନା ଗଲା ତାକୁ ଅଫିସରେ ନେଇକି ଛାଡ଼ିକି ଆସିବ ବୋଲି। ତାକୁ ଛାଡ଼ିକି ଆସିଲା ପରେ ରାକା ଆଉ କାହ୍ନା ଗାଁକୁ ପଳେଇଲେ। ଟାଟା, ବାଏ ବାଏ। ଯିଏ ଯାହା ବାଟେ ଘରକୁ ପଳେଇଲେ, ମୁଁ ମୋ ଘରେ ରହିକି ପୁଣି କାମ ଷ୍ଟାର୍ଟ କଲି।